କଳ୍ପନା ଦଳେଇ। ଆମେ ଭାଗଚାଷୀ, ଆମେ କ'ଣ କରିବୁ? ଆମକୁ ସରକାର କିଛି ଆମକୁ ଜଣେଇଲେ ନାହିଁ। ଆମେ ଆକର ପିଛା 20,000 ଲେଖେ ଲଗେଇଛୁ। ଆମେ କ'ଣ କରିବୁ? ଆମ ପିଲା କୁଟୁମ୍ବ, ଆମର ପରିବାର କ'ଣ ପୋଷିବୁ? ଆମେ ଦୁଃଖରେ ଚଳିବା ଲୋକ, ଆମେ ଭାଗଚାଷୀ, ଆମେ କ'ଣ କରିବୁ? ଆମେ ଧାନ ମଙ୍ଗଳ କରିଲା ସମୟରେ ଆମକୁ ସରକାର କିଛି ଜଣେଇଲା ନାହିଁ। ସରକାର ଆଗରୁ କିଛି ଜଣେଇଲେ ନାହିଁ। ବର୍ଷା ପଡ଼ିଲା, ନହେଲେ ଫାରଦା ଖଣ୍ଡେ ହେଲେ ଆମକୁ ଦିଆଗଲା ନାହିଁ। ଆମେ କ'ଣ କରିବୁ? ଆମେ ଭାଗଚାଷୀ, ଆମେ କୁଆଡ଼େ ହେଲେ ଦେଶ ଲାଗି ପଳେଇ ଯିବୁ ପେଟ ଚାଖଣ୍ଡ ପାରେ। ଆମେ ଏଇ ଦୁଃଖ ଏଇ ଆମେ ଏବେ କ'ଣ କରିବୁ? ଆମକୁ ସରକାର କ'ଣ ଦାବି ଦେବେ? ସରକାର କିଛି ଆମକୁ କିଛି ନ କହିବା ଯୋଗୁରୁ ଆମେ ହାଇଦ୍ରାବାଦ ପଳେଇଯିବୁ, ଆନ୍ଧ୍ରା। ଆମେ ଧାନ ବିକିଦେଲୁ, ମାଛ ସାଗର ବିକିଲା ଭଳିଆ ଆମେ ବିକିଦେଲୁ। ଆମେ ଏତେ ଖରା ଭରସା ସହିକିରି ପରସନ ପଡ଼ିଥିଲୁ। ଆମର ଧାନ ଫସଲ ନଷ୍ଟ ହେଲା। ଆକରା ପିଛା 20,000 ଲେଖେ ଲାଗିଥିଲା।
ମୋ ନାଁ ହେଉଛି ଲକ୍ଷ୍ମୀ ନାରାୟଣ। ମୁଁ ଗୋଟେ ଚାଷୀ। ଆମର ଧାନ ସବୁ ତିନ୍ତିକିରି ଦୁମ୍ବାଳି ହେଲାଣି। ଏବେ ଆଉଥରେ ବର୍ଷା କହୁଛନ୍ତି, ସେଥିପାଇଁ ବୋଲି ଆମ ଧାନ ସବୁ ବିକ୍ରି ଆନ୍ଧ୍ରା କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁରୁ କୌଣସି ଲୋକ ଆଉ ଫିଲ୍ଡ ଦେଖୁନାହାନ୍ତି, କିଛି ନାହାନ୍ତି, ଭେରିଫିକେସନ୍ କିଛି ନାହିଁ। ଆଉ ଆମେ ହତାଶ ହେଇକିରି ପଡ଼ିଛୁ। ସେ ଟଙ୍କା ବାନ୍ଧୁଛୁ ସବୁ ଇନ୍ସୁରାନ୍ସ ବୋଲେ ଇନ୍ସୁରାନ୍ସ ହେଲେ କ୍ଲାଇମ୍ କରିବାକୁ ଆମକୁ ସପୋର୍ଟିଂ କିଏ ନାହିଁ। ଏଣିକି କିଏ ପଚାରିବାକୁ ବି କିଏ ଆଇନି ଏବେ ପର୍ଯ୍ୟନ୍ତ। ଏବେ ଧାନ ସବୁ ବିକ୍ରି କରିଦେଉଛୁ। ଆଉ ଆମେ ଇଏ ପନିପରିବା ଚାଷ ବି କରୁଛୁ, ସେଇଟା ବି ଏକରାଡ଼ି କରିଥିଲୁ, ସେଇଟା ବି ଭାସିଗଲା, ସବୁ ଦୁମ୍ବାଳି ହେଇଗଲା, ସବୁ ଗଛପତ୍ର ମରିଗଲା। ଆଉ ଋଣ ଫିଣ ଗଲେ ଏବେ ଆଉ ସୁଝି ପାରିବୁନୁ, ଆମ ପାଖରେ ପଇସା କିଛି ନାହିଁ। ଆନ୍ଧ୍ରା ଯାଇକି କାମ କରିକି ତାପରେ ଋଣ ଫିଣ ସୁଝିବୁ ଆଉ।
ଆଜ୍ଞା ନମସ୍କାର, ମୁଁ ବାବୁଲା ପାତ୍ର। ମୁଁ ଧାନ ଭାଗି ଚାଷକୁ ଆସୁଛି। ଆଉ କିଏ କୋ ମାଣ୍ଡି ନାହିଁ। 1500 ଟଙ୍କା ଲେଖେ ଧାନ ବିକିଦେଲି।
କାହାକୁ ବିକିଲେ?
ଆନ୍ଧ୍ରକୁ ବିକିଲି, ମିଲର ବାଲାକୁ ଗୋଡ଼ ହାତ ଧରିକିରି ଏମିତି କୁହା ହେଇକିରି ବିକିଲି। ଆଉ କ'ଣ କରିବା? ଏମିତି ପରିସ୍ଥିତି। ଆଉ ଥରେ ମେଘ ଆସୁଛି ଏବେ। ଆଉ କ'ଣ କରିବୁ? ଏମିତି ଏକା ଦେବା ପଡୁଛି, ଦେଇଦେଲୁ କିରି। ଆମେ ଚେନ୍ନାଇ ଯିବୁ କି ବେଙ୍ଗଲୋର ଯିବୁ କି ନା ହାଇଦ୍ରାବାଦ ଯିବୁ କି ହିସାବ ନାହିଁ।
କ'ଣ ପାଇଁ ଯିବେ?
ଆଉ ଏଇଠି ତ ଲୋକସାନ ହେଇଗଲା, ଆଉ କ'ଣ କରିବୁ?